ମୋ ଚ୍ୟାନେଲ୍ ଅମୃତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଏହି ଭିଡ଼ିଓରେ ମସଲା ପାମ୍ପଡ଼ କରିକି ଦେଖେଇବି। ମସଲା ପାମ୍ପଡ଼ ତିଆରି କରିବା ପାଇଁ ପାମ୍ପଡ଼କୁ ଗ୍ୟାସ୍ରେ ସେକିଦେବା। ଗ୍ୟାସ୍ରେ ତାକୁ ହାଇ ଫ୍ଲେମ୍ରେ ଗରମ କରିଦେବା। ତାୱା ଗରମ ହେଇଗଲା ପରେ ପାମ୍ପଡ଼କୁ ପଟାଟୋ ମେସର ସାହାଯ୍ୟରେ ସେକିଦେବା। ଆପଣ ଚାହିଁବେ ତ ପାମ୍ପଡ଼କୁ ନ ସେକି ମଧ୍ୟ ଫ୍ରାଏ କରିପାରିବେ। ଆଉ ଗୋଟେ ପାମ୍ପଡ଼କୁ କନା ଦ୍ୱାରା ସେକିକି ଦେଖାଉଛି। ଆପଣ ଡାଇରେକ୍ଟ ଗ୍ୟାସ୍ ଫ୍ଲେମ୍ରେ ବି ସେକିପାରିବେ ପାମ୍ପଡ଼କୁ। ଦୁଇଟା ସାଇଡ଼୍ ଓଲଟେଇକି ଭଲ ଭାବରେ ସେକିଦେବା ପାମ୍ପଡ଼କୁ। ଆପଣ ମାଇକ୍ରୋୱେଭ୍ରେ ବି ସେକିପାରିବେ ପାମ୍ପଡ଼କୁ। ମାତ୍ର ଗୋଟେ ମିନିଟ୍ରେ ମାଇକ୍ରୋୱେଭ୍ରେ ପାମ୍ପଡ଼କୁ ସେକି ଦେଇପାରିବେ। ଏଠାରେ ମୁଁ ନେଇଛି ସେଉ, କଳା ଲୁଣ, ଗୋଲମରିଚ ଗୁଣ୍ଡ, ଭୁନା ହେଇଥିବା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଭୁନା ହେଇଥିବା ବାଦାମ, ଚୁନା କରିଥିବା ପିଆଜ, ଟମାଟୋ ଆଉ ଆମ୍ବ କଷି ଅଦା, କାକୁଡ଼ି, ଧନିଆ ପତ୍ର, କଞ୍ଚା ଲଙ୍କା, ଲେମ୍ବୁ। ତ ଚାଲନ୍ତୁ ମସଲା ପାମ୍ପଡ଼ ତିଆରି କରିନେବା। ପାମ୍ପଡ଼ ଉପରେ ଚୁନା ପିଆଜ, ଚୁନା କରିଥିବା ଟମାଟୋ, ଆମ୍ବ କଷି ଅଦା, ଚୁନା କରିଥିବା କାକୁଡ଼ି, କଞ୍ଚା ଲଙ୍କା, କଳା ଲୁଣ। ଏଠାରେ ଆପଣ କଳା ଲୁଣ ଜାଗାରେ ଧଳା ଲୁଣ ବି ବ୍ୟବହାର କରିପାରିବେ। ଗୋଲମରିଚ ଗୁଣ୍ଡ, ଭୁନା ହେଇଥିବା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଠାରେ ମୁଁ ସରୁ ସେଉ ନେଇଛି। ଉପରେ ରୋଷ୍ଟ କରିଥିବା ବାଦାମ ପକାଇବା, କଟା ଧନିଆ ପତ୍ର, ଲେମ୍ବୁ ଟିକେ ଉପରେ ଚିପୁଡ଼ି ଦେବା। ଲେମ୍ବୁ ଜାଗାରେ ଆମଚୁର ପାଉଡ଼ର ବ୍ୟବହାର କରିପାରିବେ। ଆମର ତିଆରି ହେଇଗଲା ମସଲା ପାମ୍ପଡ଼। ଷ୍ଟାର୍ଟରରେ ଆପଣ ମସଲା ପାମ୍ପଡ଼ ସର୍ଭ କରନ୍ତୁ।